ବଲିଉଡ ବକ୍ସ ଅଫିସରେ ରକେଟ୍ରୀ ଓମ୍ ମଧ୍ୟରେ କଡ଼ା ଟକ୍କର ଚାଲିଛି। ବକ୍ସ ଅଫିସରେ ଶୁକ୍ରବାର ଦୁଇଟି ବଲିଉଡ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଓମ୍ ଦି ବେଟେଲ ୱିଦିନ୍ ଏବଂ ରକେଟ୍ରୀ ଦି ନମ୍ବି ଇଫେକ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବକ୍ସ ଅଫିସର ଏହି ଯୁଦ୍ଧରେ କିଏ ବାଜି ମାରିବ, ଗୋଟିଏ ଦିନ ପରେ ହିଁ ଜଣାପଡ଼ିବ। ତେବେ ଆସନ୍ତୁ ଏହାର ପୂର୍ବରୁ ଦୁଇଟି ଯାକ ଚଳଚ୍ଚିତ୍ରର ଆୟକୁ ନେଇ କରାଯାଇଥିବା ଆକଳନ ବିଷୟରେ ଜାଣିବା। ଆଦିତ୍ୟ ରୟ କପୁରଙ୍କର ଓମ୍ ଏବଂ ଆର୍ ମାଧବନଙ୍କର ରକେଟ୍ରୀ ଉଭୟ ଭିନ୍ନ ଧରଣର ଚଳଚ୍ଚିତ୍ର। ମାଧବନଙ୍କର ଫିଲ୍ମକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଯେବେଠାରୁ ଏହି ଫିଲ୍ମ ତିଆରି ଆରମ୍ଭ ହୋଇଛି, ସେବେଠାରୁ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଖାସ୍ କରି ମାଧବନଙ୍କର ଲୁକ୍ ପୋଷ୍ଟର ରିଲିଜ୍ ହେବା ପରେ ପ୍ରଶଂସକମାନଙ୍କର ଉତ୍ସାହ ଦୁଇଗୁଣ ହୋଇଯାଇଥିଲା। ମାଧବନଙ୍କର ପ୍ରଶଂସକଙ୍କ ପାଇଁ ଏହି ଚଳଚ୍ଚିତ୍ର ଖାସ୍ ହେବାର ଆଉ ଏକ କାରଣ ହେଉଛି, ଅଭିନୟ ସହିତ ଏହାର ନିର୍ଦ୍ଦେଶନା ମଧ୍ୟ ନିଜେ ଅଭିନେତା ଦେଇଛନ୍ତି। ଅପରପକ୍ଷେ ଆଦିତ୍ୟ ଓମ୍ ଦି ବେଟେଲ ୱିଦିନ୍ରେ ମଧ୍ୟ ସେସବୁ ଜିନିଷ ଭରପୁର ହୋଇ ରହିଛି, ଯାହା ଗୋଟିଏ ଚଳଚ୍ଚିତ୍ରକୁ ହିଟ୍ କରିବାକୁ ଆବଶ୍ୟକ ପଡ଼େ। ସର୍ବୋପରି ଉଭୟ ଚଳଚ୍ଚିତ୍ର ମଧ୍ୟରେ ତୁଳନା କଲେ ଟ୍ରେଣ୍ଡ ଆନାଲିସିଷ୍ଟ ଆକଳନ ମୁତାବକ ଓମ୍ ଉପରେ ରକେଟ୍ରୀ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।